ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ସୁର୍କବାଡ଼ି ପଞ୍ଚାୟତର ସୁର୍କବାଡ଼ିରେ ପାନୀୟ ଜଳର ଅଭାବ ଦେଖାଦେଇଛି। କେଉଁଠି କୂଅ ପାଣି ତଳକୁ ଚାଲିଯାଇଛି ତ କେଉଁଠି ପାଣି ଶୁଖିଲା ପଡ଼ିଛି। ବୋରିଂ ମାଳମାଳ ହେଲେ ଶୁଖିଲା ପଡ଼ିଛି, ପାଣି ନାହିଁ। ପାଣି ଟ୍ୟାପ୍ ମାଳମାଳ ହେଲେ ଟ୍ୟାପ୍ରୁ ପାଣି ବାହାରୁନି, ଶୁଖିଲା ପଡ଼ିଛି ପାଣି ଟ୍ୟାପ୍। ପାଣି ପାଇଁ ଲୋକେ ଡହଳ ବିକଳ, ବହୁତ ହଇରାଣ ହରକତ ହେଉଛନ୍ତି। ଏହିପରି ଖରାଦିନ ପାଇଁ ଜନସାଧାରଣ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ପ୍ରଶାସନର କୌଣସି ନଜର ପଡ଼ୁନାହିଁ ସୁର୍କବାଡ଼ି ଉପରେ। ଆଖପାଖ ଗାଁରେ ମଧ୍ୟ ଏହିପରି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକମାନେ। ଏହିପରି ସମସ୍ୟାରେ ପଞ୍ଚାୟତ ସାରା ଦେଖାଦେଇଛି। କେଉଁଠି ଜଳ ପାଇଁକି ହାତ ଉଠାଉଠି ତ କେଉଁଠି ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ଦୁଇ ଦୁଇଟା ବୋରୱେଲ୍ ଖରାପ ହୋଇ ପଡ଼ିଛି। ସଜ ବା ରିପେୟାରିଂ କରିବା ପାଇଁ ସରକାରଙ୍କ ପାଖରେ ଟଙ୍କା ନାହିଁ ବୋଲି ଏସ୍ଇଏମ୍ କହୁଛନ୍ତି। ସୁର୍କବାଡ଼ିରେ ଘରେ ଘରେ ପାଣି ଟ୍ୟାପ୍ ଖୋଲା ହୋଇଛି, ହେଲେ ଖରାଦିନେ ପାଣି ଟୋପେ ପାଇବା ପାଇଁ ଲୋକେ ହଇରାଣ ହେଉଛନ୍ତି। କାହା ପାଇଁ ଏ ସରକାର? କ'ଣ ପାଇଁ ଏ ଯୋଜନା? କାହା ସ୍ୱାର୍ଥରେ ଲାଗିବ ଯୋଜନା ଉପରେ ଯୋଜନା? କ'ଣ କରୁଛନ୍ତି ଏ ସରକାର ଆଉ ରାଜନେତା? କରୋନା କଟକଣା ମଧ୍ୟରେ ପାଣି ଲୋକ ନଈ ପୋଖରୀ ଖୋଜୁଛନ୍ତି। ସବୁଠି ଶୁଖିଲା ମରୁଭୂମି ପାଲଟି ଯାଇଛି। ସରକାର ଇଲେକ୍ସନ ସମୟରେ ଯେମିତି ଭୋଟ ପାଇଁ ଦଳ ଦଳ ହୋଇ ରାଲି କରିବା ପାଇଁ ପଳେଇ ଯାଉଛନ୍ତି, ସେମିତି ପାଣି ପାଇଁ ସୁର୍କବାଡ଼ି ପଞ୍ଚାୟତକୁ ଆସନ୍ତୁ। ଖବର ମୁତାବକ ପାଖ ପଡ଼ୋଶୀ ପଞ୍ଚାୟତମାନଙ୍କରେ ଟ୍ୟାଙ୍କର ଯୋଗେ ପାଣି ଗାଁ ଗାଁ ବୁଲି ଯୋଗାଇ ଦିଆଯାଉଛି। ଠିକ୍ ସେହିପରି ସୁର୍କବାଡ଼ି ପଞ୍ଚାୟତରେ ମଧ୍ୟ ତାହା ବି ହେଉନି। ଏ ସରକାର ବାହାର ରାଜ୍ୟକୁ ଅକ୍ସିଜେନ୍ ପଠେଇକି ବାହା ବାହା ପିଟୁଥିବା ବେଳେ ନିଜ ରାଜ୍ୟରେ ଜଳ ପାଇଁ ସାଧାରଣ ଲୋକେ ହଇରାଣ ହୋଇ ମରୁଛନ୍ତି। ଖରାଦିନେ ଜଳଛତ୍ର ଖୋଲିବା କଥା, କିନ୍ତୁ ସରିଲାଣି ଖରା, ଆଗକୁ ବର୍ଷା ଆସିବ, ତାପରେ କ'ଣ ଜଳଛତ୍ର ଖୋଲା ହେବ? ଏହିସବୁ ପ୍ରଶ୍ନ ଆଜି ସରକାରଙ୍କ ପାଇଁ। ଏ ସରକାରଙ୍କ କାଗଜ କଲମରେ ସବୁ ଠିକ୍ ଅଛି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ସବୁ ଓଲଟା। ଜନସାଧାରଣଙ୍କ ଦାବି, ସୁର୍କବାଡ଼ିରେ ପାଣିର ସମସ୍ୟା ସୁବିଧା କରାଯାଉ, ନଚେତ୍ ଆଗାମୀ ଦିନରେ ଯଦି ପାଣି ପାଇଁ କିଏ ମୃତ୍ୟୁବରଣ କରେ, ସେଥିପାଇଁ ସରକାର ଏବଂ ପ୍ରଶାସନ ଦାୟୀ ରହିବେ। ନୟାଗଡ଼ ରଣପୁରରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।